ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଗତକାଲି ଆପଣମାନେ ଦୀପାବଳିକୁ ବହୁତ ସୁନ୍ଦର ଭାବେ ଉପଭୋଗ କରିଥିବେ। ଛୋଟ ମୋଟ କେତେକ ଘଟଣାକୁ ଛାଡ଼ିଦେଲେ ଯାହା ଖବର ଅଛି, ମୋଟାମୋଟି ଭାବେ ସମସ୍ତେ ନିରାପଦରେ ସୁରକ୍ଷିତ ଅବସ୍ଥାରେ ପାଳିଛନ୍ତି ଦୀପାବଳି। କିନ୍ତୁ ଯାହା ଚିନ୍ତା କରିବାର କାରଣ ତାହା ହେଉଛି, କଟକ ଭୁବନେଶ୍ୱର ପରି ସହର, ସେଥିରେ ଯେଉଁ ବାୟୁମଣ୍ଡଳର ସ୍ଥିତି, ଏୟାର କ୍ୱାଲିଟି ପୁଅର ବା ନିମ୍ନକୁ ଆସିଛି, ଇଏ ଗୋଟିଏ ବଡ଼ ଚିନ୍ତାର କାରଣ ଆମକୁ ଦେଖିବାକୁ ପଡ଼ିବ ଭବିଷ୍ୟତରେ। କାରଣ ଆମେ ଯେତେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା, ତାହା ଆମ ସମାଜ ପାଇଁ ଅତ୍ୟନ୍ତ ମଙ୍ଗଳକର। କିନ୍ତୁ ତାଠୁ ଅଧିକ ଚିନ୍ତା ଆମକୁ ବଢ଼ଉଛି ପୁଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା। କାହିଁକି ଏହା ବଡ଼ ଚିନ୍ତା ସୃଷ୍ଟି କରୁଛି, ତାହା ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଆମେ ଲାଗିଛୁ ୟା ପଛରେ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଏବଂ ଅନ୍ୟମାନେ ଯେଉଁମାନେ ବହୁତ ବଡ଼ ବଡ଼ ସ୍ତରରେ ଅଛନ୍ତି, ସେମାନେ ଚାହାନ୍ତି ଏଇଟା କେମିତି ଫିଜିଲ୍ ଆଉଟ୍ କରିଯାଉ, ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇକିରି ପଳଉ ଲୋକଙ୍କ ମନରୁ। କିନ୍ତୁ ଆମେ ପଛରେ ଲାଗି ରହିବୁ। ଆଜିର ପ୍ରସଙ୍ଗ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଇଥିଲା ନା ନାହିଁ? ପ୍ରଶ୍ନପତ୍ର ଲିକ୍ ପଛରେ କେଉଁମାନେ? କାହିଁକି ପ୍ରଶ୍ନପତ୍ର ଲିକ୍ ଯେଉଁ ବିନ୍ଦୁଟିକୁ ଏଡ଼େଇ ଯାଇକି ଇଏ କ୍ରାଇମ୍ ବ୍ରାଞ୍ଚ କିଛି ପିଲା ବା ଚାକିରି ଆଶାୟୀ ଏବଂ ଦଲାଲଙ୍କ ପଛରେ ପଡ଼ିଛି? ବଡ଼ ବଡ଼ିଆଙ୍କୁ କାହିଁକି ସୁରକ୍ଷିତ ରଖିବାକୁ ଚେଷ୍ଟା କରାଯାଉଛି, ତାରି ଉପରେ ନବୀନ ଦାସ ନିର୍ଭୟରେ। ପ୍ରଘଟ ହେବାକୁ ଯେଉଁଟା ଏସ୍ଆଇ ମାନେ ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ପ୍ରଘଟ ହେବାକୁ 3 ସପ୍ତାହ ପାରେଇଗଲାଣି। ଆମ ପାଖରେ ଖବରଟେ କ'ଣ ଅଛି ନା, 114 ଜଣ ପିଲା ଯେଉଁମାନେ ଯାଉଥିଲେ ବିଶାଖାପାଟଣାକୁ ମକ୍ ଟେଷ୍ଟ ଦେବାକୁ, ସେମାନେ ଧରା ପଡ଼ିଛନ୍ତି ଏବଂ ଗାଏ ମୋଟ ଆଉ 9 ଜଣ ଦଲାଲ ଧରା ପଡ଼ିଛନ୍ତି। ତା ଭିତରେ ମୁନା ମହାନ୍ତି ଅଛି ଏବଂ ଯାହାକୁ କୁହାଯାଉଛି ଦଲାଲମାନଙ୍କ ସର୍ଦ୍ଦାର, ମାଷ୍ଟର ମାଇଣ୍ଡ କେବେ ବି କହିବିନି, ଏ ଦଲାଲଙ୍କ ସର୍ଦ୍ଦାର ଶଙ୍କର ପୃଷ୍ଟି, ସେ ଦିଲ୍ଲୀରେ ରହିକି ଏସବୁ ପରିଚାଳନା କରୁଥିଲା, ସିଣ୍ଡିକେଟ୍ ଚଳାଉଥିଲା ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ଆମକୁ ଯାହା କୁହାଯାଇଛି ବା ଡିଜି, କ୍ରାଇମ୍ ବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯାହା କହିଛନ୍ତି, ସେ ଧରା ପଡ଼ିଯିବ। ସେ ଧରା ପଡ଼ୁ, ଆମ ଚିନ୍ତାଟା ସେ ନୁହେଁ। ଆମ ଚିନ୍ତା ହେଉଛି ଯେଉଁ ବ୍ୟବସ୍ଥାରେ ଏଇସବୁ ଚାଲୁଥିଲା, ତାକୁ ବା ତାର ପର୍ଦ୍ଦାଫାଶ କରାଯିବ କି ନାହିଁ। ଆମ ଚିନ୍ତା ହେଉଛି ନବୀନଙ୍କ ମଡେଲକୁ କାହିଁକି ଏ ପର୍ଯ୍ୟନ୍ତ ଧରିକି ରଖିଛନ୍ତି ମୋହନ ସରକାର? ଯଦି ନବୀନ ମଡେଲର ମୂଳ ତତ୍ତ୍ୱଟି ହେଉଛି ଚାକିରି ବିକ୍ରି, ତେବେ କାହିଁକି ଯେଉଁମାନେ ଚାକିରି ବିକ୍ରିର ମୂଳ କଥାଟି କ'ଣ, ତାକୁ ଫିଟେଇ ଦେବା ପାଇଁ ମୋହନ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଉନାହାନ୍ତି? କାହିଁକି ଅଟକି ଯାଇଛି ଶଙ୍କର ପୃଷ୍ଟି ଏବଂ ଅନ୍ୟ ଦଲାଲଙ୍କ ପାଖରେ? ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। 114 କି? ପୁଣି ତ ଆପଣ ଶୁଣିଥିଲେ, ସେ କିଏ ଅରବିନ୍ଦ ଦାସ ବୋଲି ଜଣେ କିଏ ବାଲେଶ୍ୱରର ଲୋକ, ସେ ଦୀଘା ମଡ୍ୟୁଲ ପାଇଁ ସେଠି ସବୁ ହୋଟେଲ ଫୋଟେଲ ବୁକ୍ କରିଥିଲେ। ଏହା ପୂର୍ବରୁ ଆଉ କେଉଁମାନେ ଯାଇଥିଲେ, ସେ କଥାଟି ଆମକୁ ପର୍ଯ୍ୟନ୍ତ କେହି କହିନାହାନ୍ତି। କିନ୍ତୁ ଆମ ସୂଚନା ଅନୁସାରେ ଆହୁରି ଆଗରୁ ଯାଇଥିଲେ, ମକ୍ ଟେଷ୍ଟ ହେଇଛି। 500 ସବ୍ ଇନ୍ସପେକ୍ଟର ପୁଲିସ ପଦବୀ ବିକ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ମୋତେ ଭାଇମାନେ ଗୋଟିଏ ଜିନିଷ ବୁଝେଇ ଦିଅନ୍ତୁ। ମୁଁ ଲଗାତାର ଭାବେ ସେଇ କଥା କହି କହି ଫେଇଆ ହେଇଗଲିଣି। ବିନା ପ୍ରଶ୍ନପତ୍ରରେ ଏ mock test module, Digha module, Visakhapatnam module କି ଆଉ କେଉଁ ମଡ୍ୟୁଲ, ୟାର କିଛି ମୂଲ୍ୟ ଅଛି କି? ଆପଣମାନେ କହନ୍ତୁ। ପ୍ରଶ୍ନପତ୍ର ହାତରେ ଆସିଥିଲା ବୋଲି ଏମାନେ ନେଇକି ଚାକିରି ବିକିଲେ। ଅର୍ଥାତ୍ ଯେଉଁମାନଙ୍କୁ ସେମାନେ ଆଗେ ଦଲାଲମାନଙ୍କ ଜରିଆରେ ଯେଉଁମାନଙ୍କ ସହିତ ଯୋଗାଯୋଗ କରାଗଲା, କାହିଁକି ଯୋଗାଯୋଗ କରାଗଲା?
ନା, ଠିକ୍ ସମୟରେ ଆପଣମାନଙ୍କ ପାଖରେ ପ୍ରଶ୍ନପତ୍ର ଆସିବ, ଆପଣ ଏଇ ପ୍ରଶ୍ନପତ୍ର ଜରିଆରେ ଚାକିରି ବିକିବେ। ଚାକିରି ବିକିବା ପାଇଁ ଆପଣ 25 ଲକ୍ଷ ଟଙ୍କା ଜଣଙ୍କଠୁ ନେବେ, ଆଡ଼ଭାନ୍ସରେ 10 ଲକ୍ଷ, ଆଉ ଯେତେବେଳେ ଆପଣଙ୍କର ଚାକିରି ହେଇଯିବ ସେତେବେଳେ ଆଉ 15 ଲକ୍ଷ। ଠିକ୍। କିନ୍ତୁ କିଏ ସେତେବେଳେ ଥରେ ଚାକିରି ହେଲେ କିଏ ନା ଆପଣଙ୍କର ସବୁ ଅସଲ ସାର୍ଟିଫିକେଟ୍, ହାଇସ୍କୁଲ ପରୀକ୍ଷା ବା ହାଇସ୍କୁଲ ସାର୍ଟିଫିକେଟ୍ ବା ଅନ୍ୟ କେଉଁ ସାର୍ଟିଫିକେଟ୍, ଯାହା ସବୁ ସାର୍ଟିଫିକେଟ୍ ଥିବ ଏଙ୍କ ପାଖରେ ବନ୍ଧା ପଡ଼ିବ, ଦଲାଲଙ୍କ ପାଖରେ ବନ୍ଧା ପଡ଼ିବ। ଅର୍ଥାତ୍ ଯେତେବେଳେ ଦରକାର ପଡ଼ିବ ଇଣ୍ଟରଭ୍ୟୁ ପାଇଁ ବା ଫିଜିକାଲ ଭେରିଫିକେସନ୍ ପାଇଁ, ସେତେବେଳେ କେଉଁଠୁ ଆଣିବେ? 15 ଦିଅ, ଏକୁ ନିଅ। ଇଏ ହେଲା ବ୍ୟବସ୍ଥା। ମୁଁ ଆପଣଙ୍କୁ ବ୍ୟବସ୍ଥା ସମ୍ପର୍କରେ କହିସାରିଛି। ଏ ଦଲାଲ ମାନେ ହେଉଛନ୍ତି ଟଙ୍କା ଆଣିବେ, ଆଶାୟୀ ପ୍ରାର୍ଥୀ ବାଛିବେ। ଆପଣ ବାଙ୍ଗୁରୁ ଟାଙ୍ଗୁରୁ ବାଛିବେନି ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି। ଉଚ୍ଚତା ଠିକ୍ ଥିବ, ସେମିତି ଆଶାୟୀଙ୍କୁ ବାଛି ବାଛି ତାଙ୍କଠୁ ପଇସା ନିଆଯିବ। ନହେଲେ ଆପଣ କୁହନ୍ତୁ, ଗୋଟେ ଜେଲ୍ ବିଭାଗର ଡିଆଇଜିଙ୍କ ଠାରୁ ଯେ ଡିଆଇଜିଙ୍କ ପୁଅ ପଇସା ଦେଇଥାନ୍ତା କି? ଅର୍ଥାତ୍ ଏଇଟା ଗୋଟେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା। ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଦଲାଲମାନଙ୍କ ଦ୍ୱାରା ହେଇପାରିବ କି? ଆପଣ ଭାଇମାନେ ଥରେ ନିଜକୁ ନିଜେ ପଚାରନ୍ତୁ, ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ହେଇପାରିବ କି? ଏଇ ଦଲାଲମାନେ କ'ଣ ଫୁଲ୍ ପ୍ରୁଫ୍ କରିଦେବେ ଯଦି ବଡ଼ ବଡ଼ିଆଙ୍କର ନଥିବ ହାତ? କିନ୍ତୁ ମୁଁ ଯେଉଁ ହାତ କଥାଟି କହିବାକୁ ଚେଷ୍ଟା କରୁଛି ବା ବୁଝେଇବାକୁ ଚେଷ୍ଟା କରୁଛି, ତାହା ହେଲା ପ୍ରଶ୍ନପତ୍ର। ଯଦି ପ୍ରଶ୍ନପତ୍ର ପ୍ରଘଟ ନ ହେବ, ଚାରିଆଡ଼େ ନୁହଁ, ଏଇ ମେଟ୍ରିକ ପରୀକ୍ଷା ବେଳେ ଏଠୁ ସେଠୁ ସେଣ୍ଟର ସେଣ୍ଟର ନାହିଁ, ଯଥେଷ୍ଟ ଆଗରୁ ପ୍ରଶ୍ନପତ୍ର ଆସିବ। 933 ମାନେ 1000 ପୋଷ୍ଟ ତ 500 ପୋଷ୍ଟ ବିକ୍ରି ହେବ, 500 ପୋଷ୍ଟ ଯୋଗ୍ୟତା ଅନୁସାରେ ପାଇବେ। ଯେଉଁ 500 ପୋଷ୍ଟ ପାଇଁ ପ୍ରଶ୍ନପତ୍ର ଆସିଲେ ସିନା କିଏ ତାକୁ ମାର୍କେଟିଂ କରିବ। ଏବେ ଆପଣ ମୋତେ କୁହନ୍ତୁ, ପ୍ରଶ୍ନପତ୍ର ବିଭ୍ରାଟ ହେଇଛି ବୋଲି ବା ପ୍ରଶ୍ନପତ୍ର ପ୍ରଘଟ ବା ଲିକ୍ ହେଇଛି ବୋଲି ଏ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ବାଲା ଖୋଲାଖୋଲି କହିଲେଣି କି? ଯଦି ଆପଣମାନେ ଜାଣିଛନ୍ତି କୁହନ୍ତୁ, ମୁଁ ଜାଣିନି। ଆପଣ ଆମେ ଦଲାଲଙ୍କ କଥା ଶୁଣୁଛୁ, ଆମେ ମୁନା ମହାନ୍ତି। ଆଜ୍ଞା, ମୁନା ମହାନ୍ତି ଗୋଟେ ଚରିତ୍ର। ମୁଁ ନବୀନଙ୍କ ମଡେଲ କହିବା ବେଳକୁ କାଲି ଜଣେ ବନ୍ଧୁ କଥା ହେଉଥିଲେ ବାଲେଶ୍ୱରରୁ, ସେ କହୁଥିଲେ ଏ ମୋହନ ସରକାର ଦାୟୀ। ଅଜବ କଥା, ମଡେଲ ହେଉଛି ନବୀନ ବାବୁଙ୍କର। ଅର୍ଥାତ୍ ସରକାରୀ ଚାକିରି ବିକ, ତମେ କିଛି ଆଣ, ଆମକୁ କିଛି ଦିଅ, ପାଣ୍ଠିକି ଦିଅ କି ଯାହାକୁ ଦିଅ। ମୁଁ ମୁନା ମହାନ୍ତି କଥାଟା କାହିଁକି ଆପଣମାନଙ୍କୁ ବୁଝଉଛି, ଆପଣ ଶୁଣନ୍ତୁ। ମୁନା ମହାନ୍ତି ଏଇ ଯେଉଁ ବାୟା ବାବା ମଠ ପାଖରେ ସେ ଗୋଟେ ଚା ଦୋକାନ କରିଥିଲା, ଯାହା ତାଙ୍କ ସମ୍ପର୍କରେ ଯେଉଁ ଖବର ଆସିଛି, ଚା ଦୋକାନୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ଚା ବାଲା। କିନ୍ତୁ ଇଏ ଚା ବାଲା ଏ ଯେଉଁ ସିଣ୍ଡିକେଟ୍, ପ୍ରଶ୍ନପତ୍ର ଚଲେଇବା, ଚାକିରି ବିକ୍ରି କରିବା, ଏଇ ଯେଉଁ ସିଣ୍ଡିକେଟ୍ର ସଦସ୍ୟ ହେଇକି ଇଏ କୋଟିପତି, କୋଟିପତି, କେତେ କେତେ ଦାମୀ ଗାଡ଼ି, ରାଜପ୍ରସାଦ ପ୍ରାସାଦ ଭଳିଆ ତାର ଉଆସ, କ'ଣ ମାନେ କ'ଣ ଅଛି ଆପଣ ଆଉ ଯାହା ଆମେ ଦେଖୁଛୁ, ଇଏ କେଉଁ ମଡେଲର ପରିଣତି? ମୁଁ ଆପଣଙ୍କୁ ବୁଝେଇଥିଲି ନା, ବିଜୁ ବାବୁଙ୍କ ଅମଳରେ ବନ୍ଦ ହେଇଥିଲା ଯେ ଓପିଆରବି ଆଉ କରିବ ନାହିଁ। ନବୀନ ବାବୁ ତାକୁ ପୁଣି ଓପିଆରବିରେ କରିଦେଲେ। 2021 ଯେତେବେଳେ ଶେଷ ଆସିଲା ନା ନାହିଁ, 2021 ପରେ ନବୀନ ସରକାର ଥିଲା ନା, 2021 ବେଳକୁ ନବୀନ ସରକାରଙ୍କ ବେଳେ ଉଠିଲା, 27 ବର୍ଷ ପରେ ଉଠିଲା, ଓପିଆରବିକୁ ଦିଆଗଲା ଏବଂ ଚାକିରି ବିକ୍ରି ହେଲା। 2021, 22, 23 ଚାକିରି ବିକ୍ରିର ବେଳ। ଆପଣ ଶୁଣିଛନ୍ତି ତ ଯେ 700 କେତେ 31 ନା କେତେ ପଦବୀ ହିନ୍ଦୀ ଶିକ୍ଷକ, ସେଟା ଓପିଆରବି କରୁନଥିଲା, ହିନ୍ଦୀ ଶିକ୍ଷକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କରୁଥିଲେ। ମାନେ କହିଦେଲେ ଯଦି ଅଧିକ ଆସିବ 5, ତାହେଲେ ପ୍ରିଲିମିନାରୀ ହେବ। ମାନେ କି କି ତାଙ୍କ ମନ ଇଚ୍ଛା ସବୁ ନିୟମ କରନ୍ତି। 5 ଗୁଣା ଯଦି ଏସ୍ପିରାଣ୍ଟ ହେବେ, ଆବେଦନ ଏପ୍ଲିକାଣ୍ଟ ହେବେ, ତାହେଲେ ପ୍ରିଲିମିନାରୀ ହେବ। ତାଙ୍କ ମନ, ତାଙ୍କ ମାନେ କ'ଣ ବୋପା ଜାଗିରଦାରୀ, ଯେତେବେଳେ ଇଚ୍ଛା ଗୋଟେ ଗୋଟେ କରିଦେବେ ଗାଇଡ଼ଲାଇନ୍। ହାଇକୋର୍ଟରୁ ଖାଇଲେ, ହାଇକୋର୍ଟରେ ମାନିଲେ ଆଜ୍ଞା ଭୁଲ ହେଇଯାଇଛି, ପୁଣି ସାନି ପରୀକ୍ଷା ହେବ। ଏ ସମୟ ଗଡ଼ି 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 ଗଡ଼ିକି ଯାଉଛି। ଚାକିରି ପାଇଁ ପିଲା ଆଶାୟୀ ହେଇକି ବସିଛନ୍ତି, ଚାକିରି ବିକ୍ରି ହେବ। ଯେତେ ସମୟ ଗଡ଼ିବ ଚାକିରି ପାଇଁ ଅଧିକ ଦର ବଢ଼ି ବଢ଼ିକି ଯିବ, ଆସିବା ପୁଲିସକୁ। ମୋତେ କୁହନ୍ତୁ, ପ୍ରଶ୍ନପତ୍ର ପ୍ରଘଟ ନହେଲେ, ହାତକୁ ନ ଆସିଲେ ଏଇ ଦଲାଲ ମାନେ ଚାକିରି ଆଶାୟୀଙ୍କୁ ଥୋପ ଦେଇକିରି ଟଙ୍କା ଆଣିପାରିବେ କି?
ଏ ପର୍ଯ୍ୟନ୍ତ ଆପଣ ପ୍ରଶ୍ନପତ୍ର ଲିକ୍ ଉପରେ କେହି କିଛି କହୁଛନ୍ତି କି? ମୁଁ ଏବେ କହୁଛି, ଆପଣ କିଏ କେତେ ନେଲା ଦେଲା ଅମୁକ କଥା ଛାଡ଼ି ଦିଅନ୍ତୁ। ସେ ଶଙ୍କର ପୃଷ୍ଟି କୋଉଠୁ ରହିକି ଚଳଉଥିଲା, ମୁନା କ'ଣ କରିକି କ'ଣ ହେଲା, ଆଉ କିଏ ଅରବିନ୍ଦ ବାବୁ କ'ଣ ସେ ମଡ୍ୟୁଲ ଚଲେଇବେ ଦୀଘାରେ ଯାଇକି, ମୁଁ ସେ କଥା କହୁନି। ମୋର ପ୍ରଶ୍ନ ହେଲା, ପ୍ରଶ୍ନପତ୍ର ବିଭ୍ରାଟ କୋଉଠୁ ହେଲା? ପ୍ରଶ୍ନପତ୍ର ପ୍ରଘଟ କୋଉଠି ହେଲା? ଆଇଟିଆଇ କୋଲକାତା ଛାପିବ, ଆଇଟିଆଇ ଲିମିଟେଡ୍ ଛାପିବ, ଛାପିକ ଆସିବ, ତାକୁ ସହାୟତା କରିବ କିଏ ନା ସିଲିକନ୍ ଟେକ୍ ଲ୍ୟାବ୍। ଏବଂ ଦଲାଲ ଦ୍ୱାରା ପଇସା କିଏ ଆଦାୟ କରିବ ନା ପଞ୍ଚ ସଫ୍ଟ ଟେକ୍ନୋଲୋଜି। ଏପର୍ଯ୍ୟନ୍ତ କୋଉଠୁ ହେଲା, କୋଉଠି ହେଇଗଲା ପ୍ରଶ୍ନପତ୍ର? ସେଇ ଆଇଟିଆଇ ବାଲା କଲିକତାରେ ସେଇଠି ହେଲା ନା ସିକ୍ସ ବାଟାଲିୟନ କଟକକୁ ଆସିଲେ ସେଇଠି ହେଲା ନା କିଏ କଲା? ଆପଣ ଥରେ ଭାବୁଛନ୍ତି କି ଏଇ ପ୍ରଶ୍ନପତ୍ର ଲିକ୍ରେ କେଉଁମାନେ ସମ୍ପୃକ୍ତ? ଆପଣ ମାର ମାର ଭଣ୍ଡାରିଆକୁ, ଦଲାଲକୁ ମାରନ୍ତୁ, ଯେଉଁମାନେ ଚାକିରି ପାଇବା ପାଇଁ ଧରା ପଡ଼ିଛନ୍ତି 114 ଜଣ ଛୁଆ, ତାଙ୍କୁ କଥା ବି ଭାବି ଦିଅନ୍ତୁ। କିନ୍ତୁ ଥରେ ଭାବନ୍ତୁ ତ, ପ୍ରଶ୍ନପତ୍ର ଲିକ୍ କିଏ କରେଇଥିଲା? ଶଙ୍କର ପୃଷ୍ଟି ଗ୍ୟାଙ୍ଗ ପାଖକୁ ପ୍ରଶ୍ନପତ୍ର ଆସିଲା କୋଉଠୁ? ଆପଣ ଭାବିକି କୁହନ୍ତୁ ତ। ଓପିଆରବିର କେହି ଥିବେ, ସିଲିକନ୍ ଟେକ୍ଲାବ୍ର କେହି ଥିବେ। ଛାଡ଼ି ଦିଅନ୍ତୁ, ଆପଣ ପଞ୍ଚସପ୍ଟକୁ ଭୁଲି ଯାଆନ୍ତୁ। ଏଇ ଯେଉଁ ଦୁଇଟି, ଗୋଟେ ହେଲା ଆଇଟିଆଇ ଲିମିଟେଡ୍, ଓପିଆରବି ଆଉ ସିଲିକନ୍ ଟେକ୍ ଲ୍ୟାବ୍, ଏ କଥା କ୍ରାଇମ୍ ବ୍ରାଞ୍ଚର କେହି ଉଠଉଛନ୍ତି କି? ଇଏ କ'ଣ ବିକିଲେ, କ'ଣ କଲେ, ଆମେ ଧରିଦେବୁ। ସେ କ'ଣ ସେ ଧରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଏଟା କରି ଆମେ ଜାଣିଛୁ ଏ କରିତ କର୍ମା କେତେ ଅଛି, ଆମେ ଦେଖି ଦେଖିକି ଆସିଛୁ ଆଜ୍ଞା। କ୍ରାଇମ୍ ବ୍ରାଞ୍ଚର ଇତିହାସ ଆମେ ଦେଖି ଦେଖିକି ଆସିଛୁ। ଧଜିଆ ଉଡ଼େଇଦେଲା ବେବିନା ସବୁ ସେ କାଣ୍ଡରେ କ'ଣ ହବ? ଇତିଶ୍ରୀରେ ସବୁ ପୋଛାପୋଛି କରିଦେଲେ ସବୁ। କ୍ରାଇମ୍ ବ୍ରାଞ୍ଚ କଥା ଆପଣ କୁହନ୍ତୁ, ମୋତେ ଭଗବାନ ସେ କ୍ରାଇମ୍ ବ୍ରାଞ୍ଚ କଥା କହିଲେ ମୋତେ ଲାଗୁଛି ଇଏ ଗୋଟେ ଏମିତି ଅଛି ଯେ ଯେତେ ପାପକୁ ଏମାନେ ଚପେଇ ପାରିବେ। ଇଏ ହେଲା କ୍ରାଇମ୍ ବ୍ରାଞ୍ଚ। କାହିଁକି ଆପଣ ଥରେ ଭାବନ୍ତୁ, କାହିଁକି ପ୍ରଶ୍ନପତ୍ର ଲିକ୍ଟା ମୁଖ୍ୟ ନୁହେଁ? ମୁଁ କହୁଛି ପ୍ରଶ୍ନପତ୍ର ଲିକ୍ ହେଉଛି ମୁଖ୍ୟ, ଚାକିରି ବିକ୍ରିଟା ହେଉଛି ଗୌଣ। ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଚାକିରି ବିକ୍ରିର ଗୋଟେ ଅବକାଶ ସୃଷ୍ଟି ହେଲା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏଇ ଯେଉଁ ଗ୍ୟାଙ୍ଗ ଅଫ୍ ଶଙ୍କର ପୃଷ୍ଟି ଏମାନେ ମାତିଲେ, ଛୁଆଙ୍କୁ ଠକିଲେ, 10 ଲକ୍ଷ ଟଙ୍କା ଲେଖେଇ ନେଇଗଲେ। ତେଣୁ ମୂଳ ଯେଉଁ କଥାଟି, ମୂଳ କାରଣକୁ କାହିଁକି ଯାଉନାହାନ୍ତି କ୍ରାଇମ୍ ବ୍ରାଞ୍ଚ? ନିଶ୍ଚିତ ଭାବରେ ଓପିଆରବି ସେଥିରେ ଥିବ, ନିଶ୍ଚିତ ଭାବରେ ଆଇଟିଆଇ ଲିମିଟେଡ୍ ଥିବ, ନିଶ୍ଚିତ ଭାବରେ ସିଲିକନ୍ ଟେକ୍ ଲ୍ୟାବ୍ ଥିବ। ଏଙ୍କୁ କେହି କାହାକୁ ଜେରା କରିବା ଆପଣ ଶୁଣୁଛନ୍ତି ନା? ଇଏ ଦୌଡ଼ୁଛନ୍ତି ଶଙ୍କର ପୃଷ୍ଟି, ହଁ ଶଙ୍କର ପୃଷ୍ଟି ଧରା ପଡ଼ିଯିବ, ଶଙ୍କର ପୃଷ୍ଟିକୁ କରିବ, ସିଏ କହିବ ହଁ କରିଥିଲି ମୁଁ ପାଇଗଲି। କିରେ ବାବୁ, ଯେଉଁ ପ୍ରଶ୍ନପତ୍ର ନହେଲେ ଯାଇକି କାହିଁକି ସେଠି ଯେଉଁ ମଡ୍ୟୁଲ କହୁଛନ୍ତି, ଦୀଘା ମଡ୍ୟୁଲ, ବିଶାଖାପାଟଣା ମଡ୍ୟୁଲ କି ଆଉ କେଉଁ ମଡ୍ୟୁଲ, ସେ ମଡ୍ୟୁଲର ମୂଳ ଇଏଟା କ'ଣ, ହେତୁଟା କ'ଣ? ମୂଳ ବିନ୍ଦୁଟି ହେଉଛି ପ୍ରଶ୍ନପତ୍ର ଆମ ହାତରେ ଅଛି, ଆମେ ତୁମକୁ ଦେଖେଇବୁନି, କହିବୁ ଏଇ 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 ଜିନିଷ କର। ଇଏ ହେଉଛି ଗୋଟେ ସିଷ୍ଟମ। ଏବେ ମୋତେ କୁହନ୍ତୁ, ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆଦେଶ ଦିଆଯାଇଛି, ନବୀନଙ୍କ ମଡେଲ ପାଇଁ କେତେ ମଡ୍ୟୁଲ ଚାକିରି ବିକ୍ରିର ଯେଉଁ ଯୋଜନା 2021ରେ କରାଗଲା ଓପିଆରବି କୁ ଦାୟିତ୍ୱ ଦେଇକି, ଅନ୍ୟ ସବୁ କଥା କହୁଛି, ଯେଉଁଟିକ ହେଇନି ଯେ ମୁଁ କଥା କହୁନି। ଥରେ ଆପଣଙ୍କୁ କହିଥିଲି ନା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ଜୁନିୟର ଇଞ୍ଜିନିୟର୍ସ ପରୀକ୍ଷା ତା ପ୍ରଶ୍ନପତ୍ର ଅଭୟ ବାବୁ ଥିଲେ, ଏଇ ଅଭୟ ବାବୁ ଏଇ ଓପିଆରବିକୁ ଦିଆ କରେଇଥିଲେ। ଅଭୟ ବାବୁ ଯେତେବେଳେ ଥିଲେ ସେ ତାକୁ ଛପା ଗଲା, ବିହାରରେ ପ୍ରଶ୍ନପତ୍ର ଲିକ୍ ହେଇଗଲା। ସାଗରିକା ନାଥ ବାଲେଶ୍ୱର ଏସ୍ପି ଧରି ଧରିକି ଯାଇଥାନ୍ତେ ଅଭୟ କୁମାରକୁ, ତାଙ୍କୁ କୁହାଗଲା, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ତାଙ୍କୁ କୁହାଗଲା, ନବୀନ ସରକାରଙ୍କ ଅମଳରେ କୁହାଗଲା, ଆଗାନିମା ଆଗାନିମା ତୁ ଯୋଉଠି ଅଛୁ କ୍ରାଇମ୍ ବ୍ରାଞ୍ଚ କରୁଛି। ସେ ତଦନ୍ତ କ୍ରାଇମ୍ ବ୍ରାଞ୍ଚ କଲା, ଅଭୟ ବାବୁ ଆରାମରେ ପାର ହେଇଗଲେ। ତାଙ୍କ ତଳକରେ କାହିଁକି ବିହାରରେ ଛପା ଯାଇଥିଲା ପ୍ରଶ୍ନ? ତେଣୁ ଇଏ ଯେଉଁ ପୁଲିସ ଏସ୍ଆଇ ପ୍ରଶ୍ନ କୋଉଠି ଛପା ହେଇଥିଲା ଆଜି ଆପଣ ମୋତେ କହିପାରିବେ କି? କ୍ରାଇମ୍ ବ୍ରାଞ୍ଚ ବାଲା ସେ ପର୍ଯ୍ୟନ୍ତ ଗଲେଣି କି କୋଉଠି ପ୍ରଶ୍ନପତ୍ର ଛପା ହେଇଥିଲା? ସେ ପ୍ରେସ୍ରୁ ଲିକ୍ ହେଇଛି ନା ଆଇଟିଆଇ ବାବୁମାନେ ଲିକ୍ କରିଛନ୍ତି ନା ଓପିଆରବି ବାବୁମାନେ ଲିକ୍ କରିଛନ୍ତି ନା ସିଲିକନ୍ ଟେକ୍ ଲ୍ୟାବ୍, କିଏ କ'ଣ କରିଛି, କୋଉଠି ଲିକ୍ ହେଇଛି? ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ନା ନାହିଁ? ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି। ମୁଁ ପୁଣି ଥରେ କହୁଛି, ଇଏ ଏକ ଭୟଙ୍କର ଷଡ଼ଯନ୍ତ୍ର ନବୀନ ମଡେଲକୁ।
କାହିଁକି ଗୁରୁତ୍ୱ ଦେଉଛନ୍ତି, କାହିଁକି ତା ଉପରୁ ପରଦା ହଟେଇବାକୁ ଚାହୁଁନାହାନ୍ତି ମୋହନ ସରକାର, ଏହା ହିଁ ମୋତେ ସବୁଠୁ ଅଧିକ ବିଚଳିତ କରୁଛି। ଏବଂ ମୁଁ ଭାବୁଛି ସ୍ୱଚ୍ଛତା ପାଇଁ ଏବେ ଖୋଜି ଖୋଜିକି ଯାଆନ୍ତୁ। ମୁଁ ପୁଣି ଥରେ କହିବି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ସେହି ଡର ଯୋଗୁଁ ସିବିଆଇ ତଦନ୍ତ ନ କରିବା ପାଇଁ କିଛି ବଡ଼ ବଡ଼ ଅଧିକାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଝଉଥିବା ଯେଉଁ ଖବର ବୁଲୁଛି, ସେଥିରେ ସତ୍ୟତା ଥିବା ଆମର କାହିଁକି ହୃଦବୋଧ ହେଉଛି। ନହେଲେ ଦୋଷ ତ ହେଉଛି ନବୀନ ମଡେଲର। ଇଏ ଆହୁରି ତ ମୋହନ ବାବୁ ଧରେଇ ଦେଲେ, କିନ୍ତୁ ଧରେଇ ଦେଲେ ଯେଉଁ ଅଧା କ'ଣ, ପୁରାଟାକୁ ଧରାନ୍ତୁ ସିବିଆଇ କି। ପୁଣି ଥରେ ମୁଁ ନିବେଦନ କରିବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଆପଣ ଆଉ କାଳ ବିଳମ୍ବ କରନ୍ତୁ ନାହିଁ, ଆଉ କେହି ଆପଣଙ୍କୁ ପ୍ରଭାବିତ କରନ୍ତୁ ନାହିଁ। ଆପଣ ସିବିଆଇ ତଦନ୍ତ ପାଇଁ ଆଦେଶ ଦିଅନ୍ତୁ। ଦେଖିବେ କପ୍ ବୋର୍ଡରୁ ସ୍କେଲିଟନ୍ ଗୁଡ଼ା ଧଡ଼ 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 ହେଇକି ବାହାରକୁ ଆସିବ। ଆପଣମାନେ କ'ଣ ଭାବୁଛନ୍ତି? ଆଜିର ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଥରେ କହିବି, ଆରମ୍ଭ ଦିନ ସାହାଯ୍ୟ, ସହଯୋଗ, ସଦିଚ୍ଛା। ଆପଣମାନଙ୍କର ସଦିଚ୍ଛା ରହୁ, ସହଯୋଗ ରହୁ, ଆପଣମାନେ ଭଲରେ ରହନ୍ତୁ। ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ଅନୁରୋଧ କରୁଛି ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଅନୁପ୍ରାଣିତ କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।